ଘଟଗାଁ ଔଷଧ ଦୋକାନୀ କରୋନା ପଜିଟିଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଅଞ୍ଚଳର ଜଣେ ଔଷଧ ଦୋକାନୀ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଔଷଧ ଦୋକାନଗୁଡ଼ିକୁ ବହୁ ଲୋକ ଆସୁଥିବା ବେଳେ ସେଠାରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧୁନଥିବା ଅଭିଯୋଗ ହୋଇ ଆସୁଥିଲା, ଯାହା ଆଜି ସତ୍ୟରେ ପରିଣତ ହୋଇଛି। ଏଣୁ ସମସ୍ତେ ସତର୍କ ରହିବାକୁ ବ୍ଲକ ପ୍ରଶାସନ ସତର୍କ କରାଇ ଦେଇଛନ୍ତି। ଏହାକୁ ମିଶାଇ ଘଟଗାଁ ବ୍ଲକରେ ପଜିଟିଭ ସଂଖ୍ୟା 29ରେ ପହଞ୍ଚିଛି। ସେଥିମଧ୍ୟରୁ 28 ଜଣ ରାଙ୍କିସ୍ଥିତ କୋଭିଡ ହସ୍ପିଟାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଲେଣି। Bureau report, KD news Odia.